ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 24/6/2023 ଶନିବାର। ଆସନ୍ତୁ ଜାଣିବା ଆଜିର ଦିନଟି କେଉଁ ରାଶିର କିପରି କଟିବ। ମେଷ ରାଶି, ଆଜି ଆପଣଙ୍କୁ ଅନେକ ଶୁଭ ସମାଚାର ପ୍ରାପ୍ତ ହେବ। ଆପଣ ଆଜି ବରିଷ୍ଠ ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବାଣୀରେ ମଧୁରତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀମାନଙ୍କର ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ଖର୍ଚ୍ଚରେ ବୃଦ୍ଧି ଘଟିବ। ପରିବାର ସହିତ ଭ୍ରମଣ ଯୋଗ ରହିଛି। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସମ୍ଭାବନା ରହିଛି। ବୃଷ ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସାମାନ୍ୟ ତିକ୍ତତା ହୋଇପାରେ। ବୃଷ ରାଶିର କୌଣସି ବ୍ୟକ୍ତି ଘରୋଇ ଅସୁବିଧା ଜଣାଇ ସାହାଯ୍ୟ ଭିକ୍ଷା କରିବେ। ପରିବହନ, ପ୍ରଶାସନ, ଯୋଗାଯୋଗ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେବ, କିନ୍ତୁ ପରିଶେଷରେ କାର୍ଯ୍ୟଟି ସମ୍ପନ୍ନ ହେବ। ଆର୍ଥିକ ସଙ୍କଟ ଦେଇ ଗତି କରିବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଶୁଭ ସମାଚାର ମିଳିବ। ମିଥୁନ ରାଶି, ଶାନ୍ତ ପରିବେଶରେ ମନ ପ୍ରସନ୍ନ ରହିବ। ଶୁକ୍ରଙ୍କର ସୁପ୍ରଭାବରୁ ବହୁଦିନରୁ ଚିନ୍ତା କରିଥିବା କାର୍ଯ୍ୟ କରିବାକୁ ମିଳିବ। ବନ୍ଧୁଙ୍କ ସହିତ ଯୁକ୍ତିତର୍କ ହୋଇ ସମ୍ପର୍କରେ ଫାଟ ସୃଷ୍ଟି ହେବ। ରାଜନୈତିକ ତତ୍ପରତା ପରିବେଶକୁ ସରଗରମ କରିବ। ପିତାମାତାଙ୍କର ପରାମର୍ଶ ଲାଭପ୍ରଦ ହେବ ଏବଂ ବ୍ୟବସାୟୀଙ୍କୁ ନୂତନ ଅଭିଜ୍ଞତା ମିଳିବ। କର୍କଟ ରାଶି, ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଥିବାରୁ ସୁଚିନ୍ତିତ ପଦକ୍ଷେପ ସଭିଙ୍କ ଦୃଷ୍ଟି ଆକର୍ଷଣ କରିବ। ପରିବାର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଦେବଦର୍ଶନ ଓ ଭ୍ରମଣ ଲାଗି ମନ ବଳାଇବେ। ପାରିବାରିକ ଅଭାବ ଅସୁବିଧାକୁ କେନ୍ଦ୍ର କରି ମନ ସାମୟିକ ଭାବେ ଅଶାନ୍ତ ରହିପାରେ। କ୍ୟାରିୟରରେ ନୂତନ ଦିଗ ଉନ୍ମୋଚିତ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ବ୍ୟବସାୟରେ ସାମାନ୍ୟ ବୃଦ୍ଧି ଦେଖାଦେଇପାରେ। ସିଂହ ରାଶି, ମାନସିକ ସ୍ଥିତି ଅସନ୍ତୁଳିତ ରହିବ। ଅଭାବନୀୟ ପରିସ୍ଥିତିରେ ଅପ୍ରୀତିକର ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପଡ଼ୋଶୀଙ୍କ କଥାରେ ପଡ଼ି କୌଣସି ଭୁଲ କରିପାରନ୍ତି। ପିତାମାତାଙ୍କ ସହିତ କୌଣସି ସ୍ଥାନକୁ ଯିବାର ଯୋଜନା କରିବେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମାନସିକ ତୃପ୍ତି ଲାଭ କରିବେ। କନ୍ୟା ରାଶି, ଅସ୍ଥିରତା ବା ବ୍ୟତିକ୍ରମ ମଧ୍ୟରେ ଦିନଚର୍ଯ୍ୟା ଶେଷ କରିବେ। ବ୍ୟୟ ବୃଦ୍ଧି ହେବ। ସନ୍ତାନ ପକ୍ଷରୁ ସମସ୍ୟା ଦେଖାଦେବ। ଆତ୍ମୀୟଙ୍କର ସାହାଯ୍ୟ ସହଯୋଗ ମିଳିବ। ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ପ୍ରତିବେଶୀଙ୍କ ସହିତ ବାଦ ବିବାଦ ଘଟିବାର ସମ୍ଭାବନା ରହିଛି। ବ୍ୟବସାୟରେ କଠିନ ପରିସ୍ଥିତିର ସାମ୍ନା କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧିତ ମାମଲାରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ତୁଳା ରାଶି, କୌଣସି ହଜିଥିବା ବା କ୍ଷତି ହୋଇଥିବା ଦ୍ରବ୍ୟ ବା ଅର୍ଥ ପୁନର୍ବାର ପ୍ରାପ୍ତ କରି ଖୁସି ଅନୁଭବ କରିବେ। ଅତୀତରେ ଶତ୍ରୁତା କରିଥିବା ବ୍ୟକ୍ତିଙ୍କଠାରୁ ମଧ୍ୟ କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦ ହୋଇପାରେ। ଭୁଲ ବୁଝାମଣା ହେତୁ ସମସ୍ୟାରେ ବୃଦ୍ଧି ଘଟିବ। ପିଲାଦିନର ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ବୃଶ୍ଚିକ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଧୋକା ଦେବା ଯୋଗୁଁ ପରିସ୍ଥିତି ଜନିତ କୌଣସି କାର୍ଯ୍ୟର ନୀରବ ଦ୍ରଷ୍ଟା ସାଜିବେ। ଆଜିର ପ୍ରତ୍ୟୁଷରୁ ଯାତ୍ରା ମଙ୍ଗଳମୟ ହେବ। ଲକ୍ଷ୍ୟ ହାସଲରେ କୌଣସି ଅସୁବିଧା ହେବ ନାହିଁ। ପରିବହନ ଓ ଶିଳ୍ପ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। କୌଣସି ସମସ୍ୟା ମାନସିକ ଚାପରେ ବୃଦ୍ଧି କରିବ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଯୋଗୁଁ ମନରେ ଉତ୍ସାହ ସୃଷ୍ଟି ହେବ। ଧନୁରାଶି, ଆତ୍ମୀୟଙ୍କ ଦ୍ୱାରା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ନୂତନ ସ୍ଥାନ ପରିଦର୍ଶନର ଯୋଗ ରହିଛି। କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କର ଆଜି ଦିନଟି ଆନନ୍ଦମୟ ରହିବ। ସତ୍ସଙ୍ଗୀଙ୍କର ସାନ୍ନିଧ୍ୟ ଲାଭ କରିବେ। ଆନୁଷ୍ଠାନିକ କାର୍ଯ୍ୟରେ କିମ୍ବା ସଭା ସମିତିରେ ଆପଣଙ୍କ ସମ୍ମାନ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେଇପାରେ। ମକର ରାଶି, ପାରିବାରିକ କ୍ଷେତ୍ରରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିବ। ପ୍ରତିଦ୍ୱନ୍ଦ୍ୱୀଙ୍କର ବିରୋଧ ଓ ମାନସିକ ଅଶାନ୍ତିର କାରଣ ହେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରି ସଫଳତା ମିଳିବା ପଛରେ ଜଣେ ବନ୍ଧୁଙ୍କ ସାହାଯ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଅନ୍ତରଙ୍ଗ ବନ୍ଧୁଙ୍କର ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି। ଅସହାୟଙ୍କର ସହାୟତା କରିବେ। ପରିବାରରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। କୁମ୍ଭ ରାଶି, ଆଜିର ଯାତ୍ରା ଆନନ୍ଦଦାୟକ ରହିବ, କିନ୍ତୁ ସମସ୍ୟା ଆପଣଙ୍କ ପିଛା ଛାଡ଼ିବ ନାହିଁ। କଥାବାର୍ତ୍ତାରେ ସଂଯମତା ରକ୍ଷା ନ କରିଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତିମାନଙ୍କର ସମସ୍ୟାର ଅନ୍ତ ଘଟିବ। ଅଳଙ୍କାର ବ୍ୟବସାୟୀ ଓ ଯନ୍ତ୍ରାଂଶ ବ୍ୟବସାୟୀ ଉପକୃତ ହେବେ। ଆତ୍ମବିଶ୍ୱାସରେ ଭରପୁର ରହିବେ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖିବାରେ ଅକ୍ଷମ ହେବେ। ମୀନ ରାଶି, ଅନ୍ୟମାନଙ୍କ ଅସୁବିଧା ଦେଖି ମନରେ ଉଦ୍ବେଗ ପ୍ରକାଶ ପାଇବ। ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଯୋଜନା କରି କାର୍ଯ୍ୟରେ ସୁଧାର ଆଣିବେ। ଚାକିରି କ୍ଷେତ୍ରରେ ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ପରିସ୍ଥିତିକୁ ଅତ୍ୟନ୍ତ ଜଟିଳ ମନେ କରିବେ, କିନ୍ତୁ ବାସ୍ତବରେ ତାହା ଜଟିଳ ହେବ ନାହିଁ। ଆୟରେ ବୃଦ୍ଧି ଘଟିବ। ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ।
ବନ୍ଧୁଗଣ, ଆଜିର ଏହି ରାଶିଫଳଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ, ଲାଇକ୍ ତଥା ସେୟାର କରନ୍ତୁ ଏବଂ ଆଜି ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।